ଅଷ୍ଟବସ୍ତ୍ରରେ ପରିଧିତ। କଲସୀୟ 3 ଅଧ୍ୟାୟ 12ରୁ 14 ପଦ। ତେଣୁ ପରମେଶ୍ୱରଙ୍କ ମନୋନୀତ ପବିତ୍ର ଓ ଅତି ପ୍ରିୟ ଲୋକ ତୁମେମାନେ ଅନୁକମ୍ପା, କରୁଣା, ନମ୍ରତା, ସୁଶୀଳତା ଓ ସହିଷ୍ଣୁତାରେ ପରିହିତ ହୁଅ। ପରସ୍ପର ପ୍ରତି ସହନଶୀଳ ହୁଅ ଏବଂ କାହା ବିରୁଦ୍ଧରେ କାହାର କିଛି ଅଭିଯୋଗ ଥିଲେ ପରସ୍ପରକୁ କ୍ଷମା ଦିଅ। ପ୍ରଭୁ ଯେପରି ତୁମକୁ କ୍ଷମା କରିଛନ୍ତି, ସେହିପରି ତୁମେ ମଧ୍ୟ କ୍ଷମା ଦେବା ଉଚିତ। ସର୍ବୋପରି ପ୍ରେମ ଦ୍ୱାରା ପରିହିତ ହୁଅ। ଏହି ସବୁ ବିଷୟକୁ ସମ୍ପୂର୍ଣ୍ଣ ଏକତାରେ ବାନ୍ଧି ରଖେ। ପ୍ରଭୁ ଯୀଶୁ ଖ୍ରୀଷ୍ଟ ଅଷ୍ଟବସ୍ତ୍ର ପରିହିତ କରିଅଛନ୍ତି। ସେଥିପାଇଁ ସେ ଆମମାନଙ୍କୁ ମଧ୍ୟ ଆହ୍ୱାନ କରୁଅଛନ୍ତି ସାଧୁ ପାଉଲଙ୍କ ଜରିଆରେ। ସାଧୁ ପାଉଲ କଲସୀୟ ମଣ୍ଡଳୀ ଲୋକମାନଙ୍କୁ କହୁଛନ୍ତି, ତମେ ଏହି ଅଷ୍ଟବସ୍ତ୍ର ପରିଧାନ କର। ପ୍ରଥମ ବସ୍ତ୍ର ହେଉଛି ଅନୁକମ୍ପା, କମ୍ପିତ ହେବା, ଅନୁକମ୍ପିତ ହେବା, ପ୍ରତ୍ୟେକ ବ୍ୟକ୍ତି ସହିତ ସହ ଅନୁଭବ କରିବା। ସେଥିପାଇଁ ପ୍ରଭୁ ଯୀଶୁ ଖ୍ରୀଷ୍ଟ ନିଜେ ପରମେଶ୍ୱର ହୋଇଥିଲେ ସୁଦ୍ଧା ସେ ଈଶ୍ୱର ହୋଇ, ମନୁଷ୍ୟ ହୋଇ ଆମ ସହିତ ସହ ଅନୁଭବ କଲେ। ତେଣୁ ସେ ଅନୁକମ୍ପାରେ ପରିପୂର୍ଣ୍ଣ। ଦ୍ୱିତୀୟ ହେଉଛି କରୁଣାର ବସ୍ତ୍ର। ସେ ନିଜର କରୁଣା, ନିଜର ଦୟା ସେ ଆମମାନଙ୍କୁ ଦେଖେଇଲେ। ସେ ବିଶେଷ କରି ପିଲାମାନଙ୍କ ପ୍ରତି, ନାରୀମାନଙ୍କ ପ୍ରତି, ବିଧବାମାନଙ୍କ ପ୍ରତି, ଦରିଦ୍ରମାନଙ୍କ ପ୍ରତି ନିଜର ସେ କରୁଣା ଦେଖେଇଲେ। ଆଉ ତୃତୀୟ ବସ୍ତ୍ର ହେଉଛି ନମ୍ରତା। ସେ ନମ୍ର ହେଲେ। ସେ ପ୍ରଭୁ ହେଇଥିଲେ ମଧ୍ୟ, ସେ ରାଜା ହେଇଥିଲେ ମଧ୍ୟ, ଦାସ ପରି, କ୍ରୀତଦାସ ପରି ଦରିଦ୍ର ହୋଇ ମନୁଷ୍ୟ ରୂପରେ ଜନ୍ମଗ୍ରହଣ କରି ସେ ନମ୍ରତାର ସହିତ ଲୋକମାନଙ୍କର ପାଦ ଧୋଇଲେ, ସେବା କଲେ, ନମ୍ର ହେଲେ। ଆଉ ଚତୁର୍ଥ ହେଉଛି ସୁଶୀଳତା। ସେ ନିଜର ଉତ୍ତମ ବ୍ୟବହାର, ସୁଶୀଳ, ବିନୟୀ ହୋଇ ଆମମାନଙ୍କ ମଧ୍ୟରେ ବାସ କଲେ। ସେ ଗର୍ବୀ ନଥିଲେ, ନମ୍ର, ସୁଶୀଳ, ବିନୟ ହୋଇ ଆମମାନଙ୍କ ମଧ୍ୟରେ ବାସ କରି ଆମମାନଙ୍କୁ ଉଦ୍ଧାର କାର୍ଯ୍ୟ କଲେ। ଓ ପଞ୍ଚମରେ ହେଉଛି ସହିଷ୍ଣୁତା। ସେ ସହିଲେ, ଜନ୍ମରୁ ମୃତ୍ୟୁ ପର୍ଯ୍ୟନ୍ତ ସେ ସବୁକିଛି ସହିଲେ। ଲୋକମାନେ ତାହାଙ୍କ ବିରୁଦ୍ଧରେ, ବିଶେଷ କରି ଫାରୁସି, ସାଦୁସୀ, ଧର୍ମଶାସ୍ତ୍ରୀ, ଏମାନେ ତାହାଙ୍କ ବିରୁଦ୍ଧରେ କୁତ୍ସାରଟନା କଲେ। ତଥାପି ସବୁକିଛି ସେ ସହିଲେ। ଜୀବନର ଶେଷ ପର୍ଯ୍ୟନ୍ତ ସେ ସହିଷ୍ଣୁତାର ସହିତ ସବୁକିଛି ପିତାଙ୍କର ଇଚ୍ଛା ସମ୍ପୂର୍ଣ୍ଣ କଲେ। ଷଷ୍ଠ ହେଉଛି ସହନଶୀଳତା, ସହିବା, ବାରମ୍ବାର ସହିବା। ଆଉ ସପ୍ତମ ହେଉଛି କ୍ଷମା ଦେବା, ପରସ୍ପରକୁ କ୍ଷମା ଦେବା। ସେ କ୍ରୁଶରେ ଥାଇ ସୁଦ୍ଧା ନିଜର ଶତ୍ରୁମାନଙ୍କୁ କ୍ଷମା ଦେଲେ। ହେ ପ୍ରଭୁ, ଏମାନେ କ'ଣ କରୁଛନ୍ତି ଜାଣୁନାହାନ୍ତି, ଏମାନଙ୍କୁ କ୍ଷମା ଦିଅ। ଆଉ ଅଷ୍ଟମରେ ସେ କହୁଛନ୍ତି ଯେ ପ୍ରେମକୁ ପରିହିତ କର, କାରଣ ପ୍ରଭୁ ଯୀଶୁ ଖ୍ରୀଷ୍ଟ ହେଉଛନ୍ତି ପ୍ରେମର ପ୍ରତୀକ, ପରମେଶ୍ୱରଙ୍କର ଅଦୃଶ୍ୟ ପ୍ରତିରୂପ। କ'ଣ ପରମ ପ୍ରଭୁ ହେଉଛନ୍ତି ପ୍ରେମ। ୧ମ ଯୋହନ 1:4। ପରମେଶ୍ୱର ହେଉଛନ୍ତି ପ୍ରେମ, ସେଥିପାଇଁ ତାହାଙ୍କୁ ତୁମେ ପରିଧାନ କର। ଯୀଶୁଖ୍ରୀଷ୍ଟ ତାହାଙ୍କୁ ପରିଧାନ କରୁଛନ୍ତି, ଆଉ ସେ ନିଜେ ହିଁ ପରମେଶ୍ୱର। ପରମେଶ୍ୱର ହୋଇ, ସେ ଈଶ୍ୱର ହୋଇ ଆମମାନଙ୍କୁ ସେହି ପ୍ରେମ ସେ ପ୍ରଦାନ କଲେ। ସେଥିପାଇଁ ଶେଷରେ ଏହି ପ୍ରେମର ବସ୍ତ୍ର ଆମ ସମସ୍ତଙ୍କୁ ଆଚ୍ଛାଦନ କରେ। ତେଣୁ ପ୍ରଭୁ ଯୀଶୁଖ୍ରୀଷ୍ଟ ଏହି ଅଷ୍ଟବସ୍ତ୍ର ପିନ୍ଧିଛନ୍ତି, ଆଉ ସେ ଆମମାନଙ୍କୁ ମଧ୍ୟ ପିନ୍ଧିବା ପାଇଁ ଆହ୍ୱାନ କରୁଛନ୍ତି।
ଅନୁକମ୍ପାର ବସ୍ତ୍ର, କରୁଣାର ବସ୍ତ୍ର, ନମ୍ରତାର ବସ୍ତ୍ର, ସୁଶୀଳତାର ବସ୍ତ୍ର, ସହିଷ୍ଣୁତାର ବସ୍ତ୍ର, ସହନଶୀଳତାର ବସ୍ତ୍ର, କ୍ଷମାର ବସ୍ତ୍ର ଓ ପ୍ରେମର ବସ୍ତ୍ର। ଏହି ବସ୍ତ୍ର ହିଁ ପବିତ୍ରତାର ବସ୍ତ୍ର। ସେଥିପାଇଁ ଶେଷ ବିଚାରରେ ଆମମାନେ ପବିତ୍ରତାର ବସ୍ତ୍ର ପିନ୍ଧି ବିବାହ ଭୋଜିରେ ପ୍ରବେଶ କରିବାକୁ ହେବ। କାରଣ ଏହି ପବିତ୍ରତାର ବସ୍ତ୍ର ପ୍ରଭୁ ନିଜେ ଦିଅନ୍ତି। ଏ ବସ୍ତ୍ର ପିନ୍ଧି ମୋର ବିବାହ ଭୋଜିକୁ ଆସ ବୋଲିକି ସେ କହନ୍ତି। ସେଥିପାଇଁ ଏହି ପବିତ୍ରତାର ବସ୍ତ୍ର ଆମମାନେ ପିନ୍ଧିବା ପାଇଁ ପ୍ରଭୁ ଆମମାନଙ୍କୁ ଦେଇଅଛନ୍ତି। ଏହି ଅଷ୍ଟବସ୍ତ୍ର, ଏହି 8ଟି ବସ୍ତ୍ରରୁ ଯେକୌଣସି ବସ୍ତ୍ର ପିନ୍ଧିଥିଲେ ଆମମାନେ ପ୍ରଭୁଙ୍କ ଭୋଜିରେ, ସ୍ୱର୍ଗସ୍ଥ ପିତାଙ୍କର ଏକମାତ୍ର ପୁତ୍ର ଯୀଶୁଖ୍ରୀଷ୍ଟଙ୍କର ବିବାହ ଭୋଜିରେ ଆମମାନେ ପ୍ରବେଶ କରିପାରିବା। ସେଥିପାଇଁ ଏହି ବସ୍ତ୍ର ବିନା ଆମମାନେ ସ୍ୱର୍ଗ ରାଜ୍ୟରେ, ପରମେଶ୍ୱରଙ୍କ ରାଜ୍ୟରେ ପ୍ରବେଶ କରିପାରିବା ନାହିଁ। ତେଣୁ ସାଧୁ ପାଉଲ କଲସୀୟର ଲୋକମାନଙ୍କୁ କହୁଛନ୍ତି, ଯୀଶୁଙ୍କୁ ପରିଧାନ କର। ଏହା କରିବା ଦ୍ୱାରା ତୁମମାନେ ଯୀଶୁଙ୍କୁ ପରିଧାନ କରୁଅଛ, ପିତା ପରମେଶ୍ୱରଙ୍କୁ ପରିଧାନ କରୁଅଛ, ପବିତ୍ରାତ୍ମାଙ୍କୁ ପରିଧାନ କରୁଅଛ। ତେଣୁ ଏହି ଅଷ୍ଟବସ୍ତ୍ର ପିନ୍ଧି ନିଜକୁ ପୂତ ପବିତ୍ର କର।